ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସବୁ ନଦୀ ପୋଖରୀରେ ଡଙ୍ଗା ଭସା ବୋଇତ ବନ୍ଦାଣ ହୋଇଥିଲା। ସକାଳୁ ଉଠି ଶ୍ରଦ୍ଧାଳୁମାନେ ସ୍ନାନ ସାରି ଡଙ୍ଗା ଭସା ପରି ମନ୍ଦିର ଯାଇ ଦିଅଁ ଦର୍ଶନ କରିଥିଲେ। କେନ୍ଦୁଝର ସହର ଶ୍ରୀ ବଳଦେବଜୀଉ ମନ୍ଦିରରେ ଭୋରରୁ ପ୍ରବଳ ଭିଡ଼ ଲାଗି ରହିଥିଲା। ଦୂରଦୂରାନ୍ତରୁ ଭକ୍ତ ଆସି ଠାକୁର ଦର୍ଶନ କରିଥିଲେ। ଶୃଙ୍ଖଳାର ସହ ସବୁ କାର୍ଯ୍ୟ ସମାପନ ହୋଇଥିଲା। ଭଜନ ମଣ୍ଡପରେ ସକାଳେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ରାତିରେ ରାଜ୍ୟର ବରିଷ୍ଠ କଳାକାର ଶ୍ରୀଚରଣ ମହାନ୍ତି ଆସି ଭଜନ ପରିବେଷଣ କରିବାର ଆୟୋଜନ ମଧ୍ୟ କରାଯାଇଥିବାର ସୂଚନା ମିଳିଛି। ତେବେ ଶ୍ରୀ ଶ୍ରୀ ବଳଦେବ ଜୀଉ ଜ୍ଞାନମଣ୍ଡଳ ସଂସ୍ଥା ତରଫରୁ ପ୍ରତିବର୍ଷ ଭଳି ଛୋଟ ପିଲାଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବ ଜାଗରଣ ଲାଗି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଉପରେ ଚିତ୍ର କରିବାକୁ ପ୍ରତିଯୋଗିତା ହୋଇଥିଲା। ଏଥିରେ 200 ଛାତ୍ରଛାତ୍ରୀ ଯୋଗ ଦେଇଥିବାର ସୂଚନା ମିଳିଛି। ସମସ୍ତଙ୍କ ସୁନ୍ଦର ଚିତ୍ରକୁ ମନ୍ଦିର ଭିତରେ ପ୍ରଦର୍ଶନ କରାଯାଇଥିଲା। ସେହିପରି ଭଜନ ପ୍ରତିଯୋଗିତାରେ ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଜ୍ଞାନମଣ୍ଡଳର କର୍ମକର୍ତ୍ତାମାନେ ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପାଦନ କରିଥିବାର ଦେଖିବାକୁ ମିଳିଛି। କେନ୍ଦୁଝର ସଦର ଉପଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର କିସ୍କୁ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ମୁଁ ଜ୍ଞାନମଣ୍ଡଳର ସେକ୍ରେଟାରୀ ହୃଦାନନ୍ଦ ମହାନା। ବହୁତ ବର୍ଷ ଧରିକି ହେଲାଣି ଆମର 20 ଭଜନ ଆଉ ଚିତ୍ରାଙ୍କନର ପ୍ରତିଯୋଗିତା। ଛୁଆମାନଙ୍କୁ ଜଷ୍ଟ ଏନକରେଜ୍ କରିବା ପାଇଁ ଏଗୁଡ଼ା ସବୁ ଆମେ କରୁଥାଉ ପ୍ରତ୍ୟେକ ବର୍ଷ। ପିଲାମାନେ କେମିତି ଇମ୍ପ୍ରୁଭମେଣ୍ଟ କରିବେ ଆମର ଆର୍ଟରେ କିମ୍ବା ଭଜନରେ, ଗୀତରେ। ଏମିତି ତାଙ୍କର ପ୍ରତିଯୋଗିତାରେ ମଧ୍ୟ 200 ପାଖାପାଖି ଛୁଆ ଥିଲେ। ଆଜି ଭଜନ ସମାରୋହ ବି ବହୁତ ଭିଡ଼ ଅଛନ୍ତି। ଭଜନ କମ୍ପିଟିସନ୍ରେ ବି ମଧ୍ୟ ବହୁତ ଛୁଆ ଆସିଛନ୍ତି। ଦେଖିବା କେମିତି ସୁଚାରୁ ରୂପେ ଆମେ ତୁଲେଇକି ତାଙ୍କର କାର୍ଯ୍ୟକ୍ରମ ସାରିବେ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.